Hello dear students, welcome back to my YouTube channel. My name is Niharanjan Nanda. In this video we are going to discuss some important question, MCQ questions of daffodil poems. ତ ବହୁତ ଦିନ ପରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି। ଏବେ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା ଆଗକୁ। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଡାଫୋଡିଲ୍ ପଏମ୍ର କିଛି ଇମ୍ପୋର୍ଟାଣ୍ଟ MCQ ଏଠି ଆମେ ଡିସ୍କସନ୍ କରିବା, କାହିଁକିନା ଡାଫୋଡିଲ୍ ପଏମ୍ର ଯେଉଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଥିଲା, ସେଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଇଠି ଆମେ କିଛି ୱାର୍କବୁକ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକିନା ୱାର୍କବୁକ୍ ଯେଉଁଟା ରେକମେଣ୍ଡେଡ଼ ଅଛି, ଏଇଠୁ ପ୍ରାୟ କ୍ୱେଶ୍ଚନ୍ ଆସିଯାଏ। ସେଇଥିପାଇଁ ମୁଁ ଏସବୁ ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ଆଉ ବି ବହୁତ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା। ଆପଣମାନେ ଯଦି କହିବେ, ମୁଁ ଆଗକୁ ଆପଣମାନଙ୍କ ପାଇଁ ସବୁକିଛି ଡିସ୍କସନ୍ କରାଇଦେବି ଆଗକୁ। ଓକେ, ତ ତାହେଲେ ଧ୍ୟାନ ସହ ଦେଖନ୍ତୁ। ଏଇଠି ଯାହାର ଯାହା ବି କିଛି ଡାଉଟ୍ ରହିବ, ଆପଣମାନେ ମୋତେ ଓପନଲି ପଚାରିପାରିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଓକେ, ତ ତାହେଲେ ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କି what does the opening line of the poem Daffodil suggest? Daffodil poem ର ଓପନିଂ ଲାଇନ୍ଟା କ'ଣ ସଜେଷ୍ଟ କରୁଛି ବୋଲି ଏଠି ପଚରାଗଲା। ତ କୁହନ୍ତୁ କ'ଣ ହେବ answer? Just a minute, yes. ତ କୁହନ୍ତୁ, ତ ଆନ୍ସର୍ ହେଉଛି the poet was like a cloud, the poet was wandering aimlessly, the poet was searching for the daffodils, the clouds over the hills were lonely. ତ କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆପଣମାନେ ବୁଝିଗଲେ, ଅପସନ୍ ସି ହେଲା right answer. The poet was like a cloud. Opening ଲାଇନ୍ରେ କ'ଣ ଲେଖା ହେଇଥିଲା? କ'ଣ ପାଇଁ ଅପସନ୍ ସି ହେଉଛି ଆପଣମାନେ କୁହନ୍ତୁ କି ପଏମ୍ରେ ଆପଣମାନେ ମନେ ପକାନ୍ତୁ, ଲେଖା ହେଇଥିଲା, "I wandered lonely as a cloud that floats on high over vales and hills. Then all at once I saw a crowd, a host of golden daffodils." ଏଇଆ ଥିଲା। ସେଇଥିପାଇଁ ଏଠି ଆନ୍ସର୍ ହେଲା କ'ଣ? The poet was like a cloud. Okay, so option C ହେଲା ରାଇଟ୍ ଆନ୍ସର୍। ଏବେ ଯେଉଁ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି? ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what did the poet see? Poet କ'ଣ ଦେଖିଲେ? ପୋଏଟ୍ କ'ଣ ଦେଖିଲେ? ତ କୁହନ୍ତୁ ଆନ୍ସର୍ କ'ଣ ହେବ? ପୋଏଟ୍ କ'ଣ ଦେଖିଲେ? What did the poet see? ତ ଆନ୍ସର୍ ଏଠି ଅପସନ୍ ଅଛି a lot of clouds, a lonely cloud over the hills, ବହୁତ କିଛି କ୍ଲାଉଡ୍ ଦେଖିଲେ ନା ଗୋଟେ ଲୋନଲି କ୍ଲାଉଡ୍ ଦେଖିଲେ ନା ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ ଦେଖିଲେ ନା ବୋଥ୍ ବି ଆଣ୍ଡ ସି? ତ କ'ଣ ହେବ? କବି କ'ଣ ଦେଖିଲେ ତାହେଲେ? ତ ଆନ୍ସର୍ ହେବ a host of golden daffodils. ତ ଏଠି ହେଇଯିବ a host of golden daffodils. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Just a minute, some problem, there is some problem, just a minute. Okay, ତ ଏଠି ପଏଟ୍ କ'ଣ ଦେଖିବା କଥା କହିଛନ୍ତି ନା a host of golden daffodils ହେବ ଆନ୍ସର୍। ତ କବି ବହୁତ ଗୁଡ଼ିଏ ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲେ। ତ କେଉଁଠି ଦେଖିଲେ ନା beside the lake, beneath the trees, fluttering and dancing in the breeze. ଏଇଟା ମାନେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ସି ହେଲା right answer, host of golden daffodils. ତ ଥାର୍ଡ କ୍ୱେଶ୍ଚନ ଅଛି, where did the poet see the daffodils? କବି କେଉଁଠି ଡାଫୋଡିଲ୍ ଫୁଲମାନଙ୍କୁ ଦେଖିଲେ? କବି ତ ଡାଫୋଡିଲ୍ ଫୁଲ ଦେଖିଲେ, ହେଲେ କେଉଁଠି ଦେଖିଲେ? ଏଇଟା ଦେଖିବା। ଆପଣମାନେ ଆନ୍ସର୍ ଦିଅନ୍ତୁ କ'ଣ ହେବ 3 number question answer. Beside the lake, near the trees, in a big field, on top of the lonely hill. ତ ଆନ୍ସର୍ ହେଉଛି 3 ନମ୍ବରର ୟେସ୍। ଯେଉଁମାନେ ଅପସନ୍ ଏ ଲେଖୁଛନ୍ତି, very good, excellent. Beside the lake, beside the lake ହେଉଛି ରାଇଟ୍ ଆନ୍ସର୍। ଓକେ, କବି ହ୍ରଦ ପାଖରେ ଡାଫୋଡିଲ୍ ଫୁଲମାନଙ୍କୁ ଦେଖିଲେ, ତ ବିସାଇଡ୍ ଦି ଲେକ୍ ଏଇଟା ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। What were the daffodils doing? Daffodil ଫୁଲମାନେ କ'ଣ କରୁଥିଲେ? ତ କୁହନ୍ତୁ ଡାଫୋଡିଲ୍ ଫୁଲମାନେ କ'ଣ କରୁଥିଲେ ନା ଆନ୍ସର୍ ହେବ କ'ଣ ନା option B, fluttering and dancing in the breeze. ମୃଦୁ ପବନରେ ଏ ପାଖ ସେ ପାଖ ଦୋହଲୁଥିଲେ ଆଉ ଡ୍ୟାନ୍ସ କରୁଥିଲେ। ଅଲରେଡ଼ି ଏଇଟା ଆମେ ମାନେ ଏକ୍ସପ୍ଲେନ୍ କରି ମୁଁ କରିଛି ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ତାକୁ ଦେଖି ନେଇପାରିବେ। ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିଛି। ଆଉ ଏଇ ଯେଉଁ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ୟା ବାଦ ବି ଆଉ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଆମର ଆପ୍ଲିକେସନ୍ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରରେ ନିହାର ଏକାଡେମୀ ସର୍ଚ୍ଚ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି। ସେଇଠି କିଛି ଫ୍ରି ମକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। MCQ question ଆପଣ ଡାଇରେକ୍ଟଲି ଆପ୍ଲିକେସନରେ ଚାରିଟା ଅପସନ୍ ରହିବ, ଆପଣ କ୍ଲିକ୍ କରିକି ଆନ୍ସର୍ ଦେଇପାରିବେ। ଆପଣ କେତେ ମାର୍କ ରହିଲା ଆପଣ ନିଜେ ଜାଣିପାରିବେ। ଓକେ, ତ ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, where were the daffodils? Daffodil ଫୁଲମାନେ କେଉଁଠି ଥିଲେ? ତ କ'ଣ ହେବ ଆନ୍ସର୍ 5 ନମ୍ବର? ତ ଆନ୍ସର୍ ହେଉଛି option A, beneath the trees. ତ daffodil flowers were beneath the trees. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ କ'ଣ ଅଛି। Whom does the poet compare the daffodils with? Daffodil ଫୁଲମାନଙ୍କୁ କବି କାହା ସହିତ ତୁଳନା କରିଛନ୍ତି? ଡାଫୋଡିଲ୍ ଫୁଲମାନଙ୍କୁ କବି କାହା ସହିତ ତୁଳନା କରିଛନ୍ତି?
ତ ଆନ୍ସର ହେଉଛି ଷ୍ଟାର୍ସ। ଡାଫୋଡିଲ୍ ଫୁଲମାନଙ୍କୁ କବି ତାରକାମାନଙ୍କ ସହିତ ତୁଳନା କରିଛନ୍ତି, ଷ୍ଟାର୍ସ ମାନଙ୍କ ସହିତ କମ୍ପେୟାର କରିଛନ୍ତି। Next question, where do the star shine? Stars ମାନେ କେଉଁଠି ସାଇନିଂ କରନ୍ତି? ଷ୍ଟାର୍ସ ମାନେ ବା ତାରକାମାନେ କେଉଁଠି ଚିକମିକ କରନ୍ତି? ତ 7 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି option A, on the sky. Stars ମାନେ କେଉଁଠି ସାଇନିଂ କରନ୍ତି, ଚକମକ କରନ୍ତି ନା ଅନ୍ the sky, ଆକାଶରେ ଷ୍ଟାର୍ସ ମାନେ ଚକମକ କରନ୍ତି। 8 number question, what similarity does the poet see between the daffodils and the stars? Daffodils ଆଉ ଷ୍ଟାର୍ସ ମାନଙ୍କ ଭିତରେ କବି କ'ଣ ସମାନତା ଦେଖିବାକୁ ପାଇଛନ୍ତି? କବି କ'ଣ ସମାନତା ଦେଖିବାକୁ ପାଇଛନ୍ତି ନା ଆନ୍ସର ହେଉଛି option B, their long continuous stretch. ହଁ ନା ନାହିଁ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଷ୍ଟାର୍ସ ମାନେ ବି ଆକାଶରେ ଥିଲେ, ହଁ ନା ନାହିଁ? ଆଉ ଡାଫୋଡିଲ୍ ଫୁଲ, ଏଇ ଦୁଇଟା ଭିତରେ କବି ଯେତେବେଳେ ତୁଳନା କଲେ, ତ କବି ତୁଳନା କଲାବେଳେ କ'ଣ ମାନେ ଏଠି କ'ଣ ସିମିଲାରିଟି ପାଇଲେ, କ'ଣ ସମାନତା ପାଇଲେ? କି ଅନୟୁଜୁଆଲ ନମ୍ବର, ଏଟା ତ ହେବନି। Their long continuous stretch, stretch ମାନେ ପରିବ୍ୟାପ୍ତ ହେଇକି ରହିବା, ସେମାନେ ବହୁତ ଗୁଡ଼ାଏ ପରିବ୍ୟାପ୍ତ ହେଇକି ଥିଲେ। Their shine and beauty, ତାରକା ମାନେ ସାଇନ୍ କରୁଥିଲେ, ଏଟା ବି ହେବନି। ଆପିୟରାନ୍ସ ଇନ୍ the dark, ଏଇଟା ବି ହେବନି। ତ ଅପସନ୍ ବି ହେଲା ଏଇଥିପାଇଁ ଯେ like stars are continuous in number along the margin in the Milky Way galaxy, the daffodil flower are also stretched in a never ending line along the margin of a lake. ଯେମିତି ଷ୍ଟାର୍ସ ମାନେ ଆକାଶରେ ବହୁତ ଗୁଡ଼ିଏ ସଂଖ୍ୟାରେ ଥିଲେ, ସେଇଭଳି ଡାଫୋଡିଲ୍ ଫୁଲମାନେ ମଧ୍ୟ ଗୋଟେ ହ୍ରଦ କୂଳରେ ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ଥିଲେ। ସେଇଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଆମେମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Where were the daffodil stretched in a never ending line? ଅସରନ୍ତି ସୀମାରେଖା ଯାଏଁ ଡାଫୋଡିଲ୍ ଫୁଲମାନେ କେଉଁଠି ପରିବ୍ୟାପ୍ତ ହେଇକି ଥିଲେ? ଅସରନ୍ତି ସୀମାରେଖା ଯାଏଁ ଡାଫୋଡିଲ୍ ଫୁଲ କେଉଁଠି ପରିବ୍ୟାପ୍ତ ହେଇକି ଥିଲେ? ଦେଖନ୍ତୁ, ଦେଖିବା କେତେ ଜଣ ଆନ୍ସର କହିପାରୁଛନ୍ତି, ଫଟାଫଟ କୁହନ୍ତୁ। ଅପସନ୍ ଏ ହେଲା on the foot of a hill, ଗୋଟେ ପାହାଡ଼ର ପାଦଦେଶରେ ଡାଫୋଡିଲ୍ ଫୁଲମାନେ ଥିଲେ କି? ଏଇଟା ହେବନି। Under the bright starry sky, ନା ତାରକାପୂର୍ଣ୍ଣ ଆକାଶ, ଉଜ୍ଜଳମୟ ଆକାଶ ତଳେ, ଏଇଟା ବି ହେବନି। On the margin of a bay, bay ମାନେ ହେଉଛି ଲେକ୍, ଗୋଟେ ହ୍ରଦ କୂଳରେ, ଏଇଟା ହେବ ନା ନାହିଁ? ୟେସ୍, ଏଇଟା ହେବ ଆନ୍ସର। ଓକେ, ସୋ ଆନ୍ସର ହେବ ସି। ଭେରି ଗୁଡ୍ ଯେଉଁମାନେ ଆନ୍ସର ଦେଇଛନ୍ତି। କିଏ କିଏ ଦେଇଛନ୍ତି ଆନ୍ସର ମୁଁ କହିଦେଉଛି। ସୁରେଶ ହଂସ right answer, Baral sister right answer, Harishchandra right answer, ବହୁତ ଜଣ ଆନ୍ସର ଦେଇଛନ୍ତି। ରୁମାନା ପରୱିନ right answer, Suresh right answer. Okay, ବହୁତ ଭଲ କଥା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏବେ ଯିବା 10 ନମ୍ବର କ୍ୱେଶ୍ଚନକୁ। How many daffodils did the poet say he saw at a glance? ତ କବି ଏକାଥରକେ ଏକା ଦୃଷ୍ଟିକୋଣକେ କେତେ ସଂଖ୍ୟକ ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲେ? କବି ଏକାବେଳକେ କେତେଟା ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲେ? ତ 10 ନମ୍ବର କ୍ୱେଶ୍ଚନ ଆନ୍ସର କୁହନ୍ତୁ କ'ଣ ହେବ? ଅପସନ୍ ଅଛି ଥାଉଜେଣ୍ଡ, 1000 ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲେ, ହଣ୍ଡ୍ରେଡ୍ସ, ଶହ ଶହ ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲେ, 10,000, 10,000 ଫୁଲ ଦେଖିବାକୁ ପାଇଲେ, ଲାକ୍ସ। କ'ଣ ହେବ ଆନ୍ସର କୁହନ୍ତୁ? 10,000 is the right answer. How many daffodils did the poet say he saw at a glance? The poet saw 10,000 daffodil flowers at a glance. କବି ଏକାଥରକେ 10,000 ଫୁଲ ଦେଖିବାକୁ ପାଇଲେ। କେତେ ଫୁଲ ନା 10,000 ଫୁଲ। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 11 number question, which of the following is a simile? ଏଇ ଭିତରୁ କେଉଁଟା ଗୋଟେ ସିମିଲି? ଆପଣମାନେ ଜାଣିଛନ୍ତି, ଏମିତିଆ କ୍ୱେଶ୍ଚନ୍ ଆସିବ। ସିମିଲି ମାନେ କ'ଣ ଆପଣ ଜାଣିଛନ୍ତି? ସିମିଲି ଯେତେବେଳେ ଏଜ୍ ଆଉ ଲାଇକ୍ର ୟୁଜ୍ ହେଇକି କମ୍ପାରିଜନ୍ ହୁଏ, ଏଜ୍ ଆଉ ଲାଇକ୍, ଏଜ୍ ଆଉ ଲାଇକ୍ ମନେ ରଖନ୍ତୁ, ଏଜ୍ ଆଉ ଲାଇକ୍ର ୟୁଜ୍ ହେଇକି କମ୍ପାରିଜନ୍ ହୁଏ, ତାକୁ ଆମେ ସିମିଲି ବୋଲି କହିବା। ତ ତାହେଲେ ଏଇ ଭିତରୁ କେଉଁଟା simile? For often when on my couch I lie, ଏଇଟା ହେବନି। The waves beside them danced, no. Continuous as the stars that shine, ଦେଖନ୍ତୁ ଏଠି ଏଜ୍ର ୟୁଜ୍ ହେଲା, ୟେସ୍ ଅର୍ ନୋ? ତେଣୁ ଏଇଟା ହେଲା ଗୋଟେ ସିମିଲି। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି ସିମିଲି କ'ଣ। The comparison between two unlike things by using as and like is known as simile. As ଆଉ ଲାଇକ୍ର ୟୁଜ୍ କରିକି ଯେତେବେଳେ ଦୁଇଟା ଜିନିଷ ଭିତରେ ତୁଳନା କରାଯିବ, ତାକୁ ଆମେ ସିମିଲି ବୋଲି କହନ୍ତି। That's why option C is the right answer. ତେଣୁ ଅପସନ୍ ସି ହେଲା ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବର କ୍ୱେଶ୍ଚନ ଅଛି, who else danced with the daffodils? Daffodil ଫୁଲମାନଙ୍କ ସହିତ ଆଉ କେଉଁମାନେ ଡ୍ୟାନ୍ସ କରୁଥିଲେ? ଯେମିତି ଡାଫୋଡିଲ୍ ଫ୍ଲାୱାର୍ସ ମାନେ ଡ୍ୟାନ୍ସ କରୁଥିଲେ, ସେମିତି ଡାଫୋଡିଲ୍ ଫୁଲମାନଙ୍କ ସହିତ ଆଉ କିଏ ଡ୍ୟାନ୍ସ କରୁଥିଲା? ଟ୍ରିଜ୍, ଷ୍ଟାର୍ସ, ୱେଭ୍ସ, ପଏଟ୍। କିଏ ଡ୍ୟାନ୍ସ କରୁଥିଲା ନା ୱେଭ୍ସ। ମନେ ପକାନ୍ତୁ, ଆମେ ଗୋଟେ ଲାଇନ୍ ପଢ଼ିଥିଲେ, the waves beside them danced, but they outdid the sparkling waves in glee. ହଁ ନା ନାଇଁ? The waves beside them danced, Daffodil ଫୁଲମାନଙ୍କ ପାର୍ଶ୍ୱରେ ୱେଭ୍ ମାନେ ଡ୍ୟାନ୍ସ କରୁଥିଲେ। That's why option C is the right answer. Next question, how does the poet describe the dance of the daffodils? Daffodil ଫୁଲମାନଙ୍କର ଡ୍ୟାନ୍ସକୁ କବି କେମିତି ବର୍ଣ୍ଣନା କରିଛନ୍ତି? କ'ଣ ହେବ? ଆଟ୍ରାକ୍ଟିଭ, ଲାଇଭଲି, ଇଲିଗାଣ୍ଟ, ଏନଚାଣ୍ଟିଂ।
ତ ଆନ୍ସର୍ ହେବ କ'ଣ? ଲାଇଭଲି ଡ୍ୟାନ୍ସ। ଆମେ ପଢ଼ିଥିଲେ ଜୀବନ୍ତ ଭାବରେ ଡାଫୋଡିଲ୍ ଫୁଲମାନେ ଡ୍ୟାନ୍ସ କରୁଥିଲେ, ହଁ ନା ନାହିଁ? ତ ତେଣୁ ହେବ ଲାଇଭଲି ଡ୍ୟାନ୍ସ ହେବ। ଯେଉଁମାନେ ଅପସନ୍ ଏ ଲେଖୁଛନ୍ତି, very good, right answer. Baral sister, right answer. ଆଉ କିଏ ଆନ୍ସର୍ ଲେଖୁଛି? Suchitra Sethi, right answer, very good. Option A right answer. Sabita Mali, right answer. Aditya Nayak, right answer. Dharma Darbar, right answer. Rumana Parveen, right answer. Okay, ତ ଯେଉଁମାନେ ଅପସନ୍ ଏ ଲେଖିଛନ୍ତି, ଭେରି ଗୁଡ୍, ଏକ୍ସେଲେଣ୍ଟ। ତ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 14 number question. Who outdid the sparkling waves in glee? Who outdid, outdid ମାନେ surpass. Who outdid the sparkling waves in glee? ଚକମକ କରୁଥିବା ତରଙ୍ଗମାନଙ୍କୁ କେଉଁମାନେ ଅତିକ୍ରାନ୍ତ କରିଯାଇଥିଲେ? ଚକମକ କରୁଥିବା ତରଙ୍ଗମାନଙ୍କୁ କେଉଁମାନେ ଅତିକ୍ରାନ୍ତ କରିଯାଇଥିଲେ? ତ ଆନ୍ସର କ'ଣ ହେବ ନା ଡାଫୋଡିଲ୍ ଫୁଲମାନେ। ମନେ ରଖନ୍ତୁ, ଡାଫୋଡିଲ୍ ଫୁଲ ନା ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଭିଡ଼ିଓରେ କହିଥିଲି, ଡାଫୋଡିଲ୍ ଫୁଲମାନଙ୍କ ଡ୍ୟାନ୍ସ କ'ଣ କରିଥିଲା ନା ଚକମକ କରୁଥିବା ତରଙ୍ଗମାନଙ୍କୁ ଅତିକ୍ରାନ୍ତ କରିଯାଇଥିଲା, ହଁ ନା ନାହିଁ? ଆମେ ପଢ଼ିଥିଲେ, the waves beside them danced, but they outdid the sparkling waves in glee. ହଁ ନା ନାହିଁ? They outdid the sparkling waves in glee. Daffodil ଫୁଲମାନଙ୍କ ପାର୍ଶ୍ୱରେ ହ୍ରଦ ଭିତରେ ତରଙ୍ଗ ଗୁଡ଼ିକ ବି ଡ୍ୟାନ୍ସ କରୁଥିଲେ, କିନ୍ତୁ ଡାଫୋଡିଲ୍ ଫୁଲମାନଙ୍କ ଡ୍ୟାନ୍ସଟା ତରଙ୍ଗମାନଙ୍କର ଡ୍ୟାନ୍ସକୁ ଅତିକ୍ରାନ୍ତ କରିଯାଇଥିଲା। ଆଉଟଡିଡ୍, ଆଉଟଡିଡ୍ ମାନେ ସରପାସ୍, ଅତିକ୍ରାନ୍ତ କରିଯିବା। ଏବେ ଯିବା 15 number question. What did Wordsworth do? William Wordsworth କ'ଣ କଲେ? ୱିଲିୟମ୍ ୱାର୍ଡସୱାର୍ଥ କ'ଣ କଲେ? କିଏ କହିପାରିବ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର? ତ ଆନ୍ସର ହେବ କ'ଣ? ଅପସନ୍ ଦେଖନ୍ତୁ। First, kept on gazing the daffodil, Daffodil ଫୁଲମାନଙ୍କୁ ଚାହିଁ ରହିଲେ, ନା kept on dancing with the daffodil, ନା ଡାଫୋଡିଲ୍ ଫୁଲମାନଙ୍କ ସହ ସେ ଡ୍ୟାନ୍ସ କରୁଥିଲେ, ନା kept on wandering along the daffodil, କି ଡାଫୋଡିଲ୍ ମାନଙ୍କ ସହ ସେ ବୁଲାବୁଲି କରୁଥିଲେ, ନା kept on singing with the daffodil, ନା ଡାଫୋଡିଲ୍ ଫୁଲମାନଙ୍କ ସହ ଗୀତ ଗାଉଥିଲେ? ତ କ'ଣ କରୁଥିଲେ? ତ କିଏ କହିପାରେ ଆନ୍ସର? ଫଟାଫଟ ଆନ୍ସର ଦିଅନ୍ତୁ, 15 ନମ୍ବର କ୍ୱେଶ୍ଚନ୍। ୟେସ୍, ଯେଉଁ ପିଲାମାନେ ଅପସନ୍ ଏ ଲେଖୁଛନ୍ତି, very good. Rumana Parveen, right answer. And ଆଉ କିଏ ଦେଇଛି? Baral sister, right answer, very good, excellent. Okay, ମାତୃ, ରାଇଟ୍ ଆନ୍ସର। ବହୁ ଜଣ। Amit Sahu, right answer. Sabita, right answer. Swarnalata, right answer. Okay, very good, very good. Rohit Gamer, right answer. ତ ଅପସନ୍ ଏ ହେଉଛି right answer, kept on gazing the daffodils. Okay, Wordsworth କ'ଣ କଲେ? ୱାର୍ଡସୱାର୍ଥ ମାନେ କିଏ? ୱିଲିୟମ୍ ୱାର୍ଡସୱାର୍ଥ ମାନେ ଏଠି ପଏଟ୍, କବି ୱିଲିୟମ୍ ୱାର୍ଡସୱାର୍ଥ କ'ଣ କଲେ ନା ୱିଲିୟମ୍ ୱାର୍ଡସୱାର୍ଥ ଏକଲୟରେ ଚାହିଁ ରହିଥିଲେ ଡାଫୋଡିଲ୍ ଫୁଲମାନଙ୍କୁ। କବି କହିଥିଲେ ପା, I gazed and gazed but little thought what wealth the show to me had brought. ମୁଁ ଏକଲୟରେ ଚାହିଁ ରହିଥିଲି ଏବଂ ଚାହିଁ ରହିଥିଲି ଏବଂ କବି ଚିନ୍ତା କରୁଥିଲେ, what wealth the show to me had brought, ଏଇ ଯେଉଁ ଦୃଶ୍ୟ ଅଛି ମୋ ପାଇଁ କ'ଣ ବା ସମ୍ପତ୍ତି ଆଣିଦେବ। ମାନେ ଏକ୍ସପ୍ଲେନେସନ୍ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି, ଆପଣ ସେଇଟା ଦେଖିପାରିବେ। ଏବେ ଯିବା ଆମେ next question, 16 number question. What did Wordsworth not known while gazing at the dancing daffodil? ଯେତେବେଳେ ଡ୍ୟାନ୍ସିଂ ଡାଫୋଡିଲ୍ ଆଡ଼କୁ କବି ଗେଜିଂ କରୁଥିଲେ, ଏକ ଲୟରେ ଚାହିଁ ରହିଥିଲେ, ସେତେବେଳେ ୱାର୍ଡସୱାର୍ଥ କ'ଣ ଜାଣିନଥିଲେ? ସେତେବେଳେ ୱିଲିୟମ୍ ୱାର୍ଡସୱାର୍ଥକୁ କ'ଣ ଜଣାନଥିଲା? ତ କ'ଣ ଜଣାନଥିଲା? 16 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ, କ'ଣ ଜାଣିନଥିଲେ ନା what peace the sight had brought to him, ଏଇ ଯେଉଁ ଦୃଶ୍ୟ ଅଛି ତାଙ୍କ ପାଇଁ କ'ଣ ବା ଶାନ୍ତି ଆଣିଦେବ, ନା what wealth the sight has brought to him, ନା ଏଇ ଯେଉଁ ଦୃଶ୍ୟ ଅଛି ତାଙ୍କ ପାଇଁ କ'ଣ ସମ୍ପତ୍ତି ଆଣିଦେବ, ନା ସଲିଟ୍ୟୁଡ୍ ଆଣିଦେବ, ନା ଇନ୍ସପିରେସନ୍ ଆଣିଦେବ? କ'ଣ ହେବ ଏ ଭିତରୁ? ନା ଆନ୍ସର ହେଉଛି ଅପସନ୍ ବି। ଅଲରେଡ଼ି ଆମ ପିଲାମାନେ ଦେଇସାରିଲେଣି answer, very good. Manas art, right answer. Anshuman, right answer. And Dharma Darbar, right answer. Baral sister, right answer. Manas art, Suresh Hans, very good, excellent. ବହୁ ଜଣ ପିଲା ଆନ୍ସର ଠିକ୍ଠାକ୍ ଦେଇଛନ୍ତି। ସମସ୍ତେ ଦେଖନ୍ତୁ, ମୁଁ ଯେଉଁ ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଇଛି ତାକୁ ଆପଣ ଥରେ ଦେଖନ୍ତୁ। ଦୁନିଆରେ ଏମିତି ଡାଫୋଡିଲ୍ ପଏମ୍ରେ ଏମିତି କେଉଁ କ୍ୱେଶ୍ଚନ୍ ନାହିଁ ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରିବନି। ଥରେ ୱାନ୍ସ ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ଏବେ ରିସେଣ୍ଟଲି ଡାଫୋଡିଲ୍ ପଏମ୍ର ଆଉ ଗୋଟେ ଭିଡ଼ିଓ ମୁଁ ଦେଇଛି। ଆଗରୁ ଗୋଟେ ଦେଇଥିଲି, ଏବେ ବି ଗୋଟେ ଦେଇଛି। ଆଗର ଭିଡ଼ିଓ ଟିକେ କ୍ଲାରିଟି କମ୍ ଥିଲା, ଏଇଟା ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇକି ଦେଇଛି। ଏଇ ଭିଡ଼ିଓ ଆପଣ ଦେଖିପାରିବେ। ଆରଟା ମୁଁ ଏମିତି ପେନ୍ ଟ୍ୟାବ୍ ୟୁଜ୍ କରି ପଢ଼େଇଥିଲି। ସେକେଣ୍ଡ ଭିଡ଼ିଓ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ଆପଣ ତ ଦେଖି ନିଅନ୍ତୁ, ମୋଷ୍ଟ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ, ଆପଣ ନିଶ୍ଚୟ ବୁଝିପାରିବେ। ଓକେ, ତ 16 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍କୁ। ଆଉ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଆପଣ ଏବେ ଆମେ ଡିସ୍କସନ୍ କରୁଛନ୍ତି, ଏଇଗୁଡ଼ା ଥିଲା ୱାର୍କବୁକ୍ କ୍ୱେଶ୍ଚନ୍। ଏଇଭଳି ମୁଁ ହଣ୍ଡ୍ରେଡ଼୍ସ କ୍ୱେଶ୍ଚନ୍, ମାନେ 100 200 କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ ଟେଷ୍ଟ ସିରିଜ୍ ଥ୍ରୋରେ। ଆପଣମାନେ ପ୍ଲେ ଷ୍ଟୋରରୁ ନିହାର ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋର ଯାଇକି ନିହାର ଏକାଡେମୀ ସର୍ଚ୍ଚ କଲେ ଗୋଟେ ଆପ୍ଲିକେସନ୍ ଆସିବ, ନିହାର ଏକାଡେମୀ, ବ୍ଲୁ କଲର୍ର ଥିବ ଆପ୍ଲିକେସନ୍। ତାକୁ ଆପଣ ଇନଷ୍ଟଲ୍ କରନ୍ତୁ ଆପଣ ଫୋନ୍ରେ। ସେଠି ମୁଁ ଫ୍ରି ଟେଷ୍ଟ ସିରିଜ୍, ଫ୍ରିଲି ଆପଣଙ୍କୁ କିଛି ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବି ଟୋଟାଲ୍ ଡାଫୋଡିଲ୍ ପଏମ୍ର। ଓକେ, ସେଠି କିଛି ପେଡ଼୍ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ନିଜେ ତାକୁ କୁଇଜ୍ ଟେଷ୍ଟ କଲା ପରେ ଟେଷ୍ଟ କରିପାରିବେ, ଆପଣ କେତେ ମାର୍କ ରହିଲା, ଆପଣ ନିଜର ପ୍ରୋଗ୍ରେସ୍ ରିପୋର୍ଟ ବି ସେଠି ଦେଖିପାରିବେ। ଓକେ, ତ ମୁଁ ତା ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ। ଏବେ ଯିବା ଆମେମାନେ 70 ନମ୍ବର କ୍ୱେଶ୍ଚନକୁ। What does the poet mean by wealth when he says, "What wealth the show to me had brought"? Okay, ଯେତେବେଳେ ପୋଏଟ୍ କହିଥିଲେ କି "What wealth the show to me had brought", ଏଇଠି ୱେଲ୍ଥ ୱାର୍ଡ଼ର ମିନିଂଟା କ'ଣ? ଅଲରେଡ଼ି ମୁଁ ଏଇଟା ଆମ ସେଠି ମୁଁ କହିଲା ବେଳକୁ ଏକ୍ସପ୍ଲେନ୍ କରିଛି। ୱେଲ୍ଥ ୱାର୍ଡ଼ଟା କ'ଣ ସିଗ୍ନିଫାଏ କରେ, ଆପଣମାନେ କୁହନ୍ତୁ। Very good, excellent. Romana Parveen, very good, right answer. Baral sister, right answer. And Anita Sethi, very good, right answer. Matru, right answer. ବହୁତ ଜଣ ପିଲା। ରେଖା ସରେନ, ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ସି ଦେଇଛନ୍ତି, ଭେରି ଗୁଡ୍, ଏକ୍ସେଲେଣ୍ଟ। ସି ହେଉଛି କ'ଣ? Happiness and joyous memory. Okay, ୱେଲ୍ଥଟା କ'ଣ ସିଗ୍ନିଫାଏ କରୁଛି ଆକ୍ଚୁଆଲି ନା ୱେଲ୍ଥ ସିଗ୍ନିଫାଇସ୍ ହାପିନେସ୍। ମୁଁ ଏକ୍ସପ୍ଲେନ୍ କଲାବେଳେ ଆପଣ ବହୁତ ଭଲ କି ବୁଝେଇଥିଲି। ପଏଟ୍ କହିଥିଲେ କି "What wealth the show to me had brought", ଏଇ ଯେଉଁ ଦୃଶ୍ୟ ଅଛି, ଡାଫୋଡିଲ୍ ଫୁଲମାନଙ୍କ ଦୃଶ୍ୟ, ସେ ମୋ ପାଇଁ କ'ଣ ବା ସମ୍ପତ୍ତି ଆଣିଦେବ। ଆକ୍ଚୁଆଲି ଏଇଠି ସୋର ଅର୍ଥ ମାନେ ଡାଫୋଡିଲ୍ ଫୁଲକୁ ଦେଖିଲେ କ'ଣ ସମ୍ପତ୍ତି ମିଳେ କି ନା ୱେଲ୍ଥ। ତାହେଲେ କବି ଏଠି ୱେଲ୍ଥ ୱାର୍ଡ଼ର ମେନସନ୍ ଏଇଥିପାଇଁ କରିଛନ୍ତି, ୱେଲ୍ଥ ୱାର୍ଡ଼ଟା ଆକ୍ଚୁଆଲି ହାପିନେସ୍କୁ ସିଗ୍ନିଫାଇ କରୁଛି, ଓକେ, ଖୁସିକୁ ପରିବ୍ୟକ୍ତ କରୁଛି। ସେଇଥିପାଇଁ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ଆମେମାନେ 18 ନମ୍ବର କ୍ୱେଶ୍ଚନକୁ। What are the two different moods of the poet? କବିଙ୍କର ଦୁଇଟା ଅଲଗା ଅଲଗା ମୁଡ୍ କ'ଣ? କବିଙ୍କର ଦୁଇଟା ଅଲଗା ଅଲଗା ମୁଡ୍ କ'ଣ ଥିଲା? ଆପଣମାନେ ପଢ଼ିଛନ୍ତି, କବିଙ୍କ ଦୁଇଟା ମୁଡ୍ ଥିଲା। କ'ଣ ସେ ମୁଡ୍? ବ୍ଲିସଫୁଲ୍ ପେନ୍ସିଭ୍ ହେବ, ଲନଲିନେସ୍ ପେନ୍ସିଭ୍ ହେବ, ନା seclusion and blissful, pensive and aimless? ଗୋଟେ କଥା ଆପଣ ଜାଣିଛନ୍ତି, ଦୁଇଟା ଆମେ ପଢ଼ିଥିଲେ, ଗୋଟେ ହେଲା ଭ୍ୟାକେଣ୍ଟ ଆଉ ଗୋଟେ ହେଲା pensive mood. Okay, in vacant or in pensive mood. Pensive ତ ଦେଖନ୍ତୁ, ପେନ୍ସିଭ୍ ଏଠି ୟୁଜ୍ ହେଇଛି, ଏଠି ପେନ୍ସିଭ୍ ୟୁଜ୍ ହେଇଛି। ଭ୍ୟାକେଣ୍ଟ ମାନେ କ'ଣ? ଭ୍ୟାକେଣ୍ଟ ମାନେ ଖାଲି, ଖାଲି। ବ୍ଲିସଫୁଲ୍ ମାନେ ଆନନ୍ଦ, ଏଇଟା ହେବନି। ଲନଲିନେସ୍ ଏକୁଟିଆ, ନା ଏଇଟା ହେବ। ମୋତେ କୁହନ୍ତୁ, ଏ ଆଉ ବି ଭିତରୁ କେଉଁଟା ହେବ? ଫଟାଫଟ ଆନ୍ସର ଦିଅନ୍ତୁ। 18 number question. Yes, A ହେବ। ଯେଉଁମାନେ ଏ ଲେଖୁଛନ୍ତି, ଏକ୍ସେଲେଣ୍ଟ, ଭେରି ଗୁଡ୍। ଦେଖୁଛି ବହୁତ ଜଣ ପିଲା ଲେଖିଛନ୍ତି answer. Subhash Rana, right answer. Anshuman Nayak, right answer. Amit Sahu, right answer, very good. And Subhash Rana, okay, very good. Manas Art, right answer. Okay, very good, very good, excellent. ଦେଖିଲି, ବହୁତ ଜଣଙ୍କ ଆନ୍ସର ଦେଖିଲି, ବହୁତ ଭଲ କଥା। ରୋହିତ ଗେମର, ରାଇଟ୍ ଆନ୍ସର। ତ ଆପଣମାନେ ଜାଣିଲେ ଅପସନ୍ ଏ ହେବ ନା ବ୍ଲିସଫୁଲ୍ ଆଣ୍ଡ ପେନ୍ସିଭ୍। ଲନଲିନେସ୍ ମାନେ କ'ଣ? ଏକୁଟିଆ ହେଇଯାଉଛି। କବି କ'ଣ ଏକୁଟିଆ ଥିଲା କି? ମାନେ ଏଠି କବିଙ୍କର ଯେଉଁ ଦୁଇଟା ମୁଡ୍ ଥିଲା, ଗୋଟେ ମୁଡ୍ ଥିଲା ଭ୍ୟାକେଣ୍ଟ। ଭ୍ୟାକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍, ମାନେ ଚିନ୍ତା ଶୂନ୍ୟ, ମାନେ କିଛି ଚିନ୍ତା ନାହିଁ, ପୁରା ନର୍ମାଲ। ଓକେ, ଆଉ ଗୋଟେ ହେଉଛି ପେନ୍ସିଭ୍। ପେନ୍ସିଭ୍ ମାନେ ଚିନ୍ତାପୂର୍ଣ୍ଣ। ଗୋଟେ ଚିନ୍ତାପୂର୍ଣ୍ଣ, ଆଉ ଗୋଟେ ନର୍ମାଲ ମୁଡ୍। ନର୍ମାଲ ମାନେ ବ୍ଲିସଫୁଲ୍ ମୁଡ୍ ହେବ। ଲନଲି ମାନେ କ'ଣ? ଏକୁଟିଆ ହେଇଯିବ, ଟିକେ ଦୁଃଖ ଭରା ହେଇଯିବ। ତେଣୁ ଏଇଟା ହେବନି ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ପେନ୍ସିଭ୍ ମାନେ ଚିନ୍ତାପୂର୍ଣ୍ଣ। ତ ଦେଖନ୍ତୁ, ଭ୍ୟାକେଣ୍ଟ ନ ଦେଇକି ଭ୍ୟାକେଣ୍ଟର ଗୋଟେ ଅଲଗା ମିନିଂ ଦେଇଦେଲା, ବ୍ଲିସଫୁଲ୍ ଦେଇଦେଲା। ତେଣୁ ଆପଣମାନେ ଯେଉଁମାନେ ବୁଝିଥିବେ, ସେମାନେ ଆନ୍ସର ଭଲ ହିଁ କରିପାରିବେ। ଓକେ, ତେଣୁ ମୁଁ କହେ, ଯେତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ସବୁ ଆପଣମାନେ ଆମ ଭିଡ଼ିଓରେ ଦେଖନ୍ତୁ, ମୋ ଚ୍ୟାନେଲରେ ଦେଖନ୍ତୁ। ମୁଁ ଯେଉଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, ତାକୁ ଯେଉଁ ପିଲା ଥରେ ଦେଖିନେଲା ନା, ତାର କିଛି ବି MCQ ଭୁଲ ହେବ ନା ହେବନି। ଏବେ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ କ'ଣ ଅଛି। When does the poet remember the sight of the dancing daffodils? ନୃତ୍ୟରତ ଡାଫୋଡିଲ୍ ମାନଙ୍କ ଦୃଶ୍ୟକୁ କବି କେତେବେଳେ ମନେ ପକାଇଛନ୍ତି? When does the poet remember the sight of the dancing daffodils? ନୃତ୍ୟରତ ଡାଫୋଡିଲ୍ ଫୁଲମାନଙ୍କୁ କବି କେତେବେଳେ ମନେ ପକାଇଛନ୍ତି? ତ କ'ଣ ହେବ 19 number question answer? When laying in a happy mood, when in vacant or pensive mood, when in happy mood, when alone in a happy mood. କ'ଣ ହେବ? କବି ଡାଫୋଡିଲ୍ ଫୁଲମାନଙ୍କର ନୃତ୍ୟରତ ଦୃଶ୍ୟକୁ କେତେବେଳେ ମନେ ପକାଇଛନ୍ତି, କୁହନ୍ତୁ ଆପଣମାନେ। ୟେସ୍, ଅପସନ୍ ବି ଯେଉଁମାନେ ଲେଖୁଛନ୍ତି, very good. Unique boy Sudam, right answer. Dharma Darbar, right answer. Manas, right answer. Rumana Parveen, right answer. Matru, right answer. Okay, ଏଠି କ'ଣ ହେବ ଆନ୍ସର ତାହେଲେ? ଆପଣମାନେ ସମସ୍ତେ ଜାଣିଗଲେ, 19ର ଆନ୍ସର ହେବ କ'ଣ ନା option B. Okay, when in vacant or pensive mood. ଯେତେବେଳେ କବି ଭ୍ୟାକେଣ୍ଟ ଆଉ ପେନ୍ସିଭ୍ ମୁଡ୍ରେ ଥିଲେ, ସେତେବେଳେ କ'ଣ ହେଲା? ସେ ଡାଫୋଡିଲ୍ ଫୁଲମାନ ଦୃଶ୍ୟକୁ ମନେ ପକାଉଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 20 number question. 20 number question ଅଛି, What happens when the poet lies on his couch? ଯେତେବେଳେ କବି ତାଙ୍କର କୋଚ୍ରେ, କୋଚ୍ ମାନେ ହେଉଛି ବେଡ୍, ବେଡ୍ରେ କବି ପଡ଼ି ରହିଥିଲେ, ସେତେବେଳେ କ'ଣ ମାନେ କ'ଣ ହେଲା? In vacant or pensive mood. କବି ଶୂନ୍ୟ ମସ୍ତିଷ୍କରେ ଏବଂ ଚିନ୍ତାପୂର୍ଣ୍ଣ ମସ୍ତିଷ୍କରେ ବେଡ୍ରେ ପଡ଼ି ରହିଥିଲା ବେଳେ କ'ଣ ହୁଏ ତାଙ୍କର? ତ କ'ଣ ହେବ answer? Write poem on the daffodil. ସେ ଡାଫୋଡିଲ୍ ବିଷୟରେ କବିତା ଲେଖନ୍ତି ଶୋଇଥିଲା ବେଳେ ବେଡ୍ରେ। ନା, ଏଇଟା ହେବନି। ସେକେଣ୍ଡ ଅପସନ୍ ଅଛି କ'ଣ? The memory of the daffodils flashes upon his inward eye. Daffodil ଫୁଲମାନଙ୍କ ଦୃଶ୍ୟ ତାଙ୍କର ଇନୱାର୍ଡ ଆଇରେ, ଅନ୍ତର୍ଦୃଷ୍ଟିରେ ଫ୍ଲାସ୍ କରେ, ଝଲସି ଉଠେ।
ୟେସ୍, ଏଇଟା ହେବ। ବହୁତ ଜଣ ଆନ୍ସର ଲେଖିସାରିଛନ୍ତି, ଭେରି ଗୁଡ୍। ମାତୃ, Romana Parveen, Manas art, Baral sister, Anshuman, Rekha Soren, very good, very good. Option B is the right answer. ଏବେ ଯିବା 21 ନମ୍ବର କ୍ୱେଶ୍ଚନକୁ। What are the two moods of the poet when he remembers the daffodil? ଯେତେବେଳେ କବି ଡାଫୋଡିଲ୍ ଫୁଲମାନଙ୍କୁ ମନେ ପକାନ୍ତି, ସେତେବେଳେ ତାଙ୍କର ଦୁଇଟା ମୁଡ୍ କେମିତିକା ଥାଏ? ତ 21 ନମ୍ବର ଆନ୍ସର ହେବ କ'ଣ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଭ୍ୟାକେଣ୍ଟ ଆଉ ପେନ୍ସିଭ୍ ମୁଡ୍। ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଟାଇପ୍ର ବୁଲେଇକି ଆପଣଙ୍କୁ ପଚାରିପାରେ। କବିଙ୍କ ଦୁଇଟା ମୁଡ୍, ଯେତେବେଳେ କବି ଡାଫୋଡିଲ୍ ଫୁଲଙ୍କୁ ମନେ ପକାନ୍ତି, ଡାଫୋଡିଲ୍ ଫୁଲକୁ ମନେ ପକାଇଲେ କେଉଁ ଦୁଇଟା କବିଙ୍କର ମୁଡ୍ ଥାଏ? ତ ଭ୍ୟାକେଣ୍ଟ ଆଉ ପେନ୍ସିଭ୍ ମୁଡ୍, ଏଇଆ ହେବ ଆନ୍ସର। ଓକେ, ଅଲରେଡ଼ି ଆମେ ପଢ଼ି ସାରିଲେଣି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What does the memory of the daffodils do to the poet? Daffodil ଫୁଲମାନଙ୍କର ସ୍ମୃତି, ଓକେ, ଡାଫୋଡିଲ୍ ଫୁଲମାନଙ୍କର ସ୍ମୃତି କବିଙ୍କ ସହିତ କେମିତି, ମାନେ ମେମୋରି କବିଙ୍କୁ କେମିତି ପ୍ରଭାବିତ କରେ? ଡାଫୋଡିଲ୍ ଫୁଲମାନଙ୍କର ସ୍ମୃତି କବିଙ୍କୁ କେମିତି ପ୍ରଭାବିତ କରେ? ତା ଆନ୍ସର ହେବ କ'ଣ? Takes him to a jocund company, ନା ଏଇଟା ହେବନି। Fills his heart with pleasure, yes. Daffodil ଫୁଲମାନଙ୍କ ସ୍ମୃତି କ'ଣ କରେ? କବିଙ୍କର ହୃଦୟକୁ ଖୁସିରେ ଭରିଦିଏ। So option B is the right answer. Now question number 23. Who dances with the daffodils? Daffodil ଫୁଲମାନଙ୍କ ସହିତ କିଏ ଡ୍ୟାନ୍ସ କରେ? ଡାଫୋଡିଲ୍ ଫୁଲମାନଙ୍କ ସହିତ କିଏ ଡ୍ୟାନ୍ସ କରେ? The stars, the poet, the clouds, the poet's heart. କ'ଣ ହେବ 23 number? Yes, poet's heart. କବିଙ୍କର ହୃଦୟ। କବିଙ୍କ ହୃଦୟ ଡାଫୋଡିଲ୍ ଫୁଲମାନଙ୍କ ସହିତ ଡ୍ୟାନ୍ସ କରେ। କବିଙ୍କ ହୃଦୟ ଡାଫୋଡିଲ୍ ଫୁଲମାନଙ୍କ ସହିତ କେମିତି ଡ୍ୟାନ୍ସ କରେ? ସେ କହିଥିଲେ ପରା, "And then my heart with pleasure fills and dances with the daffodils." ଏବଂ ତାପରେ ମୋ ହୃଦୟ ଖୁସିରେ ଭରିଯାଏ ଏବଂ ଡାଫୋଡିଲ୍ ଫୁଲମାନଙ୍କ ସହିତ ଡ୍ୟାନ୍ସ କରିବା ଆରମ୍ଭ କରିଦିଏ। ଏବେ ଯିବା 24 number question. What is the bliss of solitude? Solitude ମାନେ ହେଉଛି ଲନଲିନେସ୍। ସଲିଟ୍ୟୁଡ୍ ମାନେ କ'ଣ? ଲନଲିନେସ୍। ଓକେ, ବ୍ଲିସ୍ ମାନେ ହେଉଛି ପରଫେକ୍ଟ ହାପିନେସ୍। ତ ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ କ'ଣ? ଏକୁଟିଆ ସମୟରେ ସବୁଠୁ ବଡ଼ ଆନନ୍ଦ କ'ଣ? ଏକୁଟିଆ ଥିଲାବେଳେ ସବୁଠୁ ବଡ଼ ଆନନ୍ଦ କ'ଣ ପିଲାମାନେ, ଆପଣମାନେ କୁହନ୍ତୁ। ୟେସ୍, ଅପସନ୍ ଏ ହେଉଛି right answer, the joyous memory of the daffodil. Daffodil ଫୁଲମାନଙ୍କର ଆନନ୍ଦମୟ ସ୍ମୃତି। ଓକେ, ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ କ'ଣ? ଏକୁଟିଆ ସମୟର ସବୁଠୁ ବଡ଼ ଆନନ୍ଦ କ'ଣ ନା ଡାଫୋଡିଲ୍ ଫୁଲମାନଙ୍କର ଆନନ୍ଦମୟ ସ୍ମୃତି ହେଉଛି କ'ଣ ନା ଏକୁଟିଆ ସମୟର ଆନନ୍ଦ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। What does glee mean? Glee ମାନେ କ'ଣ? Glee means what? Glee means joy. Okay, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ଗ୍ଲିର ଅର୍ଥ କ'ଣ ନା ଜୟ, ଆନନ୍ଦ। ଏଇଟା ମୁଁ ଏକ୍ସପ୍ଲେନ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଭଳି ବି ଆପଣଙ୍କ କ୍ୱେଶ୍ଚନ୍ ଆସିବ। Which of the following words mean merry? Merry ମାନେ କ'ଣ? ମେରି କମ୍ପାନୀ, ହଁ ନା ନାଇଁ? ମେରି ମାନେ, ମେରିର ଅର୍ଥ କ'ଣ ଏଇଠି ଆସିବ କୁହନ୍ତୁ? Gay, jocund, glee, bliss. 26 number, ଫଟାଫଟ ଆନ୍ସର ଦିଅନ୍ତୁ। Jocund company. Jocund company means merry company. ମୁଁ ଅଲରେଡ଼ି ଆପଣଙ୍କୁ ଏକ୍ସପ୍ଲେନ୍ କରିଛି ଏସବୁ, ଆପଣ ଭିଡ଼ିଓ ମୋଷ୍ଟ ଦେଖନ୍ତୁ। Okay, jocund company means merry company. In such a jocund company, a poet could not but be gay in such a jocund company. Jocund company means merry company. ଏବେ जो 27 ନମ୍ବର କ୍ୱେଶ୍ଚନକୁ। What does the poet mean by host? ହୋଷ୍ଟର ଅର୍ଥ କ'ଣ? ଯେତେବେଳେ କବି କହିଛନ୍ତି କି "a host of golden daffodils", ଏଇ ଯେଉଁ ଲାଇନଟା ପଏମରେ ଲେଖା ହେଇଥିଲା, "a host of golden daffodils", ଏଇ ଲାଇନରେ ହୋଷ୍ଟ ୱାର୍ଡ଼ର ମିନିଂଟା କ'ଣ ହେଇପାରେ? ନା ଆନ୍ସର ହେଉଛି option C, a large number of. A host of means a large number of, ଅନେକ ସଂଖ୍ୟକ। ଏ ହୋଷ୍ଟ ଅଫ୍ର ଅର୍ଥ ହେଉଛି a large number of. 28 number କ୍ୱେଶ୍ଚନକୁ ଆସିବା। Who was or were wandering lonely? କେଉଁମାନେ ଏକୁଟିଆ ବୁଲାବୁଲି କରୁଥିଲେ? କେଉଁମାନେ ଏକୁଟିଆ ବୁଲାବୁଲି କରୁଥିଲେ? କ୍ଲାଉଡ୍, ପଏଟ୍, ଡାଫୋଡିଲ୍, ଷ୍ଟାର। କିଏ ଏକୁଟିଆ ବୁଲାବୁଲି କରୁଥିଲା ଏ ଭିତରୁ? ନା ଦ ପଏଟ୍, କବି ଏକୁଟିଆ ବୁଲାବୁଲି କରୁଥିଲେ। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି 29 ନମ୍ବର କ୍ୱେଶ୍ଚନ। ତ 29ରେ ଦେଖନ୍ତୁ କ'ଣ କୁହାହେଇଛି କି whom does the poet compare himself with? କବି ନିଜକୁ କାହା ସହିତ ତୁଳନା କରିଛନ୍ତି? ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ, "I wandered lonely as a cloud." ମୁଁ ଗୋଟେ ବାଦଲ ଭଳି ଏକୁଟିଆ ବୁଲାବୁଲି କରୁଥିଲି। ତାହେଲେ କବି ନିଜକୁ କାହା ସହିତ ନିଜକୁ ତୁଳନା କରିଛନ୍ତି? ୟେସ୍, ଭେରି ଗୁଡ୍, ଏକ୍ସେଲେଣ୍ଟ। ଯେଉଁମାନେ ଅପସନ୍ ବି ଲେଖୁଛ, ରାଇଟ୍ ଆନ୍ସର, କ୍ଲାଉଡ୍। କବି ନିଜକୁ ବାଦଲ ସହିତ କମ୍ପେୟାର କରିଛନ୍ତି, ବାଦଲ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। The poet has made two comparisons in the poem Daffodils. Daffodil ପଏମ୍ରେ କବି ଦୁଇଟା ଜିନିଷ ଭିତରେ ତୁଳନା କରିଛନ୍ତି। ଡାଫୋଡିଲ୍ ପଏମ୍ରେ କବି ଦୁଇଟା ଜିନିଷ ଭିତରେ ତୁଳନା କରିଛନ୍ତି। What are they? କ'ଣ ସେଗୁଡ଼ିକ?
ଡାଫୋଡିଲ୍ ପଏମ୍ରେ କବି ଯେଉଁ ଦୁଇଟା ଜିନିଷ ଭିତରେ ତୁଳନା କରିଛନ୍ତି, ସେ ଦୁଇଟା ଜିନିଷ କ'ଣ? କ'ଣ ହେବ ଆନ୍ସର? ଆନ୍ସର ହେଉଛି option A, himself with a cloud, daffodils with the star. ହଁ ନା ନାହିଁ? ଫାର୍ଷ୍ଟ ଅପସନ୍ ଆନ୍ସର ଦେଇଦେଇଛି ନାହିଁ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। କବି ଦୁଇଟା ଜିନିଷକୁ ତୁଳନା କରିଛନ୍ତି। ଗୋଟେ ହେଉଛି ସେ ନିଜକୁ, ଓକେ, ପଏମ୍ରେ ମାତ୍ର ଦୁଇଟା କମ୍ପାରିଜନ୍ କରାହେଇଛି। ଗୋଟେ କମ୍ପାରିଜନ୍ରେ କବି ନିଜକୁ ବାଦଲ ସହ ତୁଳନା କଲେ। ପ୍ରଥମ ଫାର୍ଷ୍ଟ ଷ୍ଟାଞ୍ଜାରେ "I wandered lonely as a cloud", ମୁଁ ଗୋଟେ ବାଦଲ ଭଳି ବୁଲାବୁଲି କରୁଥିଲି, କବି ଏଇଟା କହିଥିଲେ, ହଁ ନା ନାହିଁ? ତାପରେ ପରବର୍ତ୍ତୀ ଷ୍ଟାଞ୍ଜାରେ ଆପଣ ଦେଖିବେ, ସେକେଣ୍ଡ ଷ୍ଟାଞ୍ଜାରେ ପଏଟ୍ ପୁଣି କମ୍ପେୟାର କଲେ କାହାକୁ? ଡାଫୋଡିଲ୍ ଫୁଲମାନଙ୍କୁ ଷ୍ଟାରମାନଙ୍କ ସହିତ କମ୍ପେୟାର କଲେ, ହଁ ନା ନାହିଁ? ସେକେଣ୍ଡ ଷ୍ଟାଞ୍ଜାରେ କୁହାହେଇଥିଲା "as the stars, as the stars" ଲେଖା ହେଇଥିଲା, ହଁ ନା ନାହିଁ? ଯେମିତି ଷ୍ଟାର୍ସ ମାନେ they stretch never ending line along the margin of a lake, ଏଇଟା କୁହାହେଇଥିଲା। ତ ଏଇଟା ଆପଣମାନେ ଜାଣିଲେ, ସେକେଣ୍ଡ ଷ୍ଟାଞ୍ଜାରେ ଡାଫୋଡିଲ୍ ଫୁଲକୁ ତାରକାମାନଙ୍କ ସହ କମ୍ପେୟାର କରାହେଇଛି ଆଉ ଫାର୍ଷ୍ଟ ଷ୍ଟାଞ୍ଜାରେ କବି ନିଜକୁ ବାଦଲ ସହ ତୁଳନା କରିଛନ୍ତି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଆମେମାନେ ଯିବା 31 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, Whom does the poet personify in the poem Daffodil? Daffodil ପଏମ୍ରେ କବି କାହାକୁ ପର୍ସନିଫାଇ କରିଛନ୍ତି? ଯେଉଁ ପିଲାମାନେ line by line explanation video ମୋର ଦେଖିନାହାନ୍ତି ନା, ସେମାନେ କରିପାରିବେନି, ମୁଁ ଜାଣିଛି। ପର୍ସନିଫିକେସନ୍ କ'ଣ ମୁଁ ଆପଣଙ୍କୁ କହିଥିଲି। ପର୍ସନିଫାଏ ମାନେ କ'ଣ କିଏ କହିପାରିବେ ଦେଖିବା କହିଲ? ପର୍ସନିଫାଏ କ'ଣ? ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ କୁହନ୍ତୁ, ପର୍ସନିଫାଏ ମାନେ ଆପଣମାନେ କ'ଣ ବୁଝୁଛନ୍ତି? ପର୍ସନିଫାଏ ମାନେ ହେଉଛି, ଶୁଣନ୍ତୁ, ପର୍ସନିଫିକେସନ୍ ମାନେ କ'ଣ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଯେତେବେଳେ କ'ଣ କରାଯାଏ, ନିର୍ଜୀବ ବସ୍ତୁକୁ ବା ଏନିମଲ୍ସ ହେଲା, ବାର୍ଡ଼ସ୍ ହେଲା, ସେମାନଙ୍କୁ ମଣିଷର ଚରିତ୍ର ଦିଆଯାଏ ବା ମଣିଷର ଆଚରଣ ଦିଆଯାଏ, ତାକୁ ଆମେ ପର୍ସନିଫିକେସନ୍ ବୋଲି କହନ୍ତି। ତ ସେଇ ଜାଗାରେ ପର୍ସନିଫାଏ ହେଲା ବୋଲି କହିବା। Okay, when we give animals, non living things, birds, etcetera human character, human behavior, that is known as personification. ତ ତାକୁ ଆମେ ପର୍ସନିଫିକେସନ୍ ବୋଲି କହନ୍ତି। ତାହେଲେ ଏଇଠି ପର୍ସନିଫିକେସନ୍ କେଉଁଠି ହେଇଛି? Daffodil, cloud, star, lake and trees. ପଏମ୍ରେ କାହାକୁ ପର୍ସନିଫାଇ କରିଛନ୍ତି କବି? ମାନେ କାହାକୁ ମଣିଷର ଚରିତ୍ର ବା ମଣିଷର ଆଚରଣ ଦିଆହେଇଛି? ତ ୟେସ୍, ଭେରି ଗୁଡ୍। ଯେଉଁମାନେ ଲେଖୁଛନ୍ତି 31 ନମ୍ବର ଏ ଲେଖୁଛନ୍ତି, ଭେରି ଗୁଡ୍। ଡାଫୋଡିଲ୍ ଫୁଲକୁ କବି ଡାଫୋଡିଲ୍ ଫୁଲକୁ ପର୍ସନିଫାଇ କରିଛନ୍ତି, କାହିଁକିନା ପଏଟ୍ ଲେଖିଛନ୍ତି "Daffodil flowers are dancing", daffodil full dance କରିବା କଥା କୁହାହେଇଛି, ଡାଫୋଡିଲ୍ ଫୁଲ ଭିଡ଼ ସୃଷ୍ଟି କରିବା କଥା କୁହାହେଇଛି। ଆକ୍ଚୁଆଲି ମଣିଷମାନେ ଡ୍ୟାନ୍ସ କରନ୍ତି, ମଣିଷମାନେ ଭିଡ଼ ସୃଷ୍ଟି କରନ୍ତି, କିନ୍ତୁ ଡାଫୋଡିଲ୍ ଫୁଲମାନଙ୍କୁ ମଣିଷର ସେହି ଚରିତ୍ର ଏବଂ ଆଚରଣ ଦିଆଗଲା। ସେଇଥିପାଇଁ ଆମେ କହିପାରିବା କି ଏଇଠି ପର୍ସନିଫିକେସନ୍ ହେଲା ବୋଲି କହିବା। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। Next question, how does the poet personify the daffodils? ତାହେଲେ କବି ଡାଫୋଡିଲ୍ ଫୁଲମାନଙ୍କୁ କେମିତି ପର୍ସନିଫାଇ କରିଛନ୍ତି? କେମିତି ମଣିଷର ଚରିତ୍ର, ମଣିଷର ଆଚରଣ ଦେଇଛନ୍ତି? Option A, by calling them a company, ସେମାନଙ୍କୁ ସାଥୀ ବୋଲି କହିକି। ନା, ଏଇଟା ହେବନି। By saying they are fluttering and dancing, କବି ଏକଥା କହିକି ସେମାନେ ଏପାଖ ସେପାଖ ଦୋହଲୁଥିଲେ ଆଉ ଡ୍ୟାନ୍ସ କରୁଥିଲେ, ଏକଥା କହିକି ଡାଫୋଡିଲ୍ ଫୁଲମାନଙ୍କୁ କବି ପର୍ସନିଫାଇ କରିଛନ୍ତି କି? ୟେସ୍, ଏଇଟା ହେବ ରାଇଟ୍ ଆନ୍ସର। କବି ଯେଉଁ କହିଲେ ଡାଫୋଡିଲ୍ ଫୁଲମାନେ ଏପାଖ ସେପାଖ ଦୋହଲୁଥିଲେ ଏବଂ ଡ୍ୟାନ୍ସ କରୁଥିଲେ, ଏକଥା କହିକି କବି ଡାଫୋଡିଲ୍ ଫୁଲମାନଙ୍କୁ ପର୍ସନିଫାଇ କରିଛନ୍ତି। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଏବେ ଆମେମାନେ ଯିବା 33 number question. Which of the following is an exaggerated phrase or statement? ଏଇ ଭିତରୁ କେଉଁଟା ଗୋଟେ exaggerated statement or exaggerated phrase, କିଏ କହିପାରିବ? ଏକ୍ଜାଗରେଟେଡ୍ ମାନେ କ'ଣ? ଏଇଟା ବି ମୁଁ କହିଦେଉଛି, ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ବୁଝିନାହାନ୍ତି, ସେମାନେ ଆନ୍ସର କରିପାରିବେନି। କହିବେ, ସାର୍, ଏକ୍ଜାଗରେଟେଡ୍ ଷ୍ଟେଟମେଣ୍ଟ କ'ଣ ଯେ ଏକ୍ଜାଗରେଟେଡ୍ ଫ୍ରେଜ୍ କ'ଣ? ଆପଣମାନେ କନଫ୍ୟୁଜ୍ ହେଇଯିବେ। ଏଇଥିପାଇଁ କହୁଛି କି ଅଲଗା ୟୁଟ୍ୟୁବର ମାନଙ୍କ ଭଳି ନୁହେଁ, ମୁଁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ଏକ୍ଜାଗରେସନ୍ କ'ଣ, ପର୍ସନିଫିକେସନ୍ କ'ଣ, ସିମିଲି କ'ଣ, ମେଟାଫର୍ କ'ଣ। ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଜରୁରୀ। କୁହନ୍ତୁ ଆପଣମାନେ, ଏକ୍ଜାଗରେଟେଡ୍ ମାନେ କ'ଣ ଆମେ କହନ୍ତି? ଏକ୍ଜାଗରେଟ୍ର ଅର୍ଥ ହେଉଛି ଅତିରଞ୍ଜିତ କରି କହିବା, ବଢ଼େଇ ଚଢ଼େଇ କହିବା। ଓକେ, ୟାକୁ ଆମେ କହନ୍ତି, ଗୋଟେ ଟର୍ମ ୟୁଜ୍ ହୁଏ, ହାଇପରବଲ୍ ୟୁଜ୍ ହୁଏ। କ'ଣ? Hyperbole, HYPERBOLE, hyperbole. Hyperbole କ'ଣ ନା, hyperbole is an exaggerated statement. It made something more exciting, more dangerous and more attractive. Hyperbole ହେଉଛି ଗୋଟେ ଏକ୍ଜାଗରେଟେଡ୍ ଷ୍ଟେଟମେଣ୍ଟ। ଏଇଟା ଗୋଟେ ଜିନିଷକୁ ଅଧିକ ଆଟ୍ରାକ୍ଟିଭ୍ କରାଏ, ଅଧିକ ଏକ୍ସାଇଟିଂ କରାଏ, ଅଧିକ ଡେଞ୍ଜରିୟସ୍ କରାଏ, ହଁ ନା ନାହିଁ? ତାହେଲେ ଏଇ ଭିତରୁ ଆପଣମାନେ କୁହନ୍ତୁ, କେଉଁଟା ଗୋଟେ ଏକ୍ଜାଗରେଟେଡ୍ ଷ୍ଟେଟମେଣ୍ଟ, ଅତିରଞ୍ଜିତ କରିକି କୁହାଯାଇଥିବା ଗୋଟେ ଷ୍ଟେଟମେଣ୍ଟ? ହୋଷ୍ଟ ଗୋଲ୍ଡେନ୍ ଡାଫୋଡିଲ୍, ଏଇଠିକି ବଢ଼େଇ ଚଢ଼େଇ କୁହାଗଲା କି? ନା, ଏଇଟା ନୁହେଁ। କେଉଁଠି ବଢ଼େଇ ଚଢ଼େଇ କୁହାହେଇଛି? 10,000 saw at a glance. ଦେଖନ୍ତୁ, ଏଇଠି ବଢ଼େଇ ଚଢ଼େଇ କୁହାଗଲା। କେମିତି? କବି କହିଲେ କି ମୁଁ ଏକା ବେଳକେ 10,000 ଫୁଲ ଦେଖିଲି। କ'ଣ ଏଇଟା ପସିବୁଲ୍? ଆପଣମାନେ ଦେଖିବେ, କିଛି ଗୋଟେ ଜିନିଷକୁ ଏକାଥରେ କ'ଣ 10,000 ଦେଖିଲେ ବୋଲି ମାନେ ଅଛି? କବି କ'ଣ ଯାଇକି ଗୋଟେ ପରେ ଗୋଟେ ଫ୍ଲାୱାର ଗଣିଥିଲେ କି, କାଉଣ୍ଟ କରିଥିଲେ?
କି 1, 2, 3 ଏମିତି ଗଣିଦେଲେ ଏକାଥରେ ଗୋଟେ ଥର ଦେଖୁ ଦେଖୁ କବି ଜାଣିଗଲେ କି 10,000 ଫୁଲ ଅଛନ୍ତି ବୋଲି? ନା, କଦାପି ନୁହେଁ। ଏକାଥରେ ଦେଖିକି କେହି କହିପାରିବେନି କି 10,000 ଫୁଲ ଅଛନ୍ତି। ତାହେଲେ କବି କାହିଁ କହିଲେ କି ମୁଁ ଏକାଥରକେ ଦେଖୁ ଦେଖୁ 10,000 ଫୁଲ ଦେଖିବାକୁ ପାଇଲି? କାହିଁ କହିଲେ ନା, କବି ଏଇଟା ଏଇଥିପାଇଁ କହିଛନ୍ତି କି ଏଠି ଗୋଟେ ଏକ୍ଜାଗରେସନ୍ କଲେ କବି, ଏଠି ଗୋଟେ ହାଇପରବଲ୍ର ୟୁଜ୍ କଲେ। କବି କ'ଣ ଏଇଠି ୟୁଜ୍ କଲେ? ହାଇପରବଲ୍। ଓକେ, ୟାକୁ ବଢ଼େଇ ଚଢ଼େଇ କହିଲେ, ଯାହାଦ୍ୱାରା କି ଆପଣମାନଙ୍କୁ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଭଲ ଲାଗିବ ବୋଲି ସେ ବଢ଼େଇ କହିଛନ୍ତି। ୟାକୁ କୁହାଯାଏ ହାଇପରବଲ୍ କୁହାଯାଏ ବା ଏକ୍ଜାଗରେଟେଡ୍ ହେଲା ବୋଲି ଆମେ କହିବା। କବି ଏଠି ହାଇପରବଲ୍ ୟୁଜ୍ କଲେ ବୋଲି ଆମେ କହିବା। ଯଦି ହାଇପରବଲ୍କୁ ନେଇକି ଯଦି କ୍ୱେଶ୍ଚନ୍ ଆସେ, ଆପଣମାନେ କନଫ୍ୟୁଜନ୍ ହେବେନି। ହାଇପରବଲ୍ ଯାହା, ଏକ୍ଜାଗରେଟେଡ୍ ଷ୍ଟେଟମେଣ୍ଟ ବି ସେଇଆ। ଯେଉଁଠି ବଢ଼େଇ ଚଢ଼େଇକି କୁହାହେଇଛି, ଓକେ, ଅନୟୁଜୁଆଲ୍ ଭାବରେ କୁହାହେଇଛି, ସେଇଟାକୁ ଆପଣ ହାଇପରବଲ୍ ବୋଲି ଭାବିବେ। ଯଦି ଆପଣ ଡାଉଟ୍ ଅଛି ହାଇପରବଲ୍ କ'ଣ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ହାଇପରବଲ୍ ବାଇ ନିହାର ରଞ୍ଜନ ନନ୍ଦ, ତାର ଭିଡ଼ିଓ ବି ଆପଣଙ୍କ ଆଗରେ ଆସିଯିବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 34 number question. Which of the following means moving to and fro? ଏଇ ଭିତରୁ କାହାର ଅର୍ଥ ହେଉଛି ମୁଭିଂ ଟୁ ଆଣ୍ଡ ଫ୍ରୋ, ଏ ପାଖ ସେ ପାଖ ମୁଭ୍ କରିବା? ଏଇ ଭିତରୁ କାହାର ଅର୍ଥ ହେଉଛି moving to and fro? 34 number question କୁହନ୍ତୁ। ନା, ଅପସନ୍ ଡି ହେଉଛି right answer, tossing. Tossing their heads, ତା ମୁଣ୍ଡକୁ ଏପାଖ ସେପାଖ ଦୋହଲଉଥିଲେ। ଓକେ, ଟସିଂ ମାନେ କ'ଣ? ମୁଭିଂ ଟୁ ଆଣ୍ଡ ଫ୍ରୋ, ଏପାଖ ସେପାଖ ଦୋହଲେଇବା। So option D is right answer. ଏବେ ଯିବା 35 ନମ୍ବର କ୍ୱେଶ୍ଚନକୁ। Which of the following is opposite of vacant? ଭ୍ୟାକେଣ୍ଟର opposite କ'ଣ? ଭ୍ୟାକେଣ୍ଟ ମାନେ କ'ଣ? ଖାଲି ପୁରାପୁରି। ଭ୍ୟାକେଣ୍ଟ ମାନେ କ'ଣ ଆପଣ କୁହନ୍ତୁ। ଅପସନ୍ ଅଛି, ଭ୍ୟାକେଣ୍ଟ ଅର୍ଥ କ'ଣ ହେବ? ଜକଣ୍ଡ ହେବ, ପେନ୍ସିଭ୍ ହେବ? ଅପୋଜିଟ୍ ପଚରା ହେଇଛି। ଅପୋଜିଟ୍, ଅପୋଜିଟ୍, ୟେସ୍, ବିପରୀତ କ'ଣ? ଯେଉଁମାନେ ଅପସନ୍ ବି ଲେଖୁଛନ୍ତି, ଭେରି ଗୁଡ୍, ପେନ୍ସିଭ୍। ଭ୍ୟାକେଣ୍ଟର ଅପୋଜିଟ୍ ହେଉଛି ପେନ୍ସିଭ୍, ଭାରାକ୍ରାନ୍ତ। ଭ୍ୟାକେଣ୍ଟ ମାନେ ହେଉଛି ଖାଲି ମସ୍ତିଷ୍କ, ଅପୋଜିଟ୍ ହେଲା pensive mood. Okay, so option B ହେଲା ରାଇଟ୍ ଆନ୍ସର। ଏବେ ଯିବା 36 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। 36 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the inward eye in the poet mentioned in the poem Daffodils? What is the inward eye the poet mentioned in the poem Daffodil? Daffodil poem ରେ କବି କହିଥିଲେ କି inward eye. Inward eye ମାନେ କ'ଣ? They flash in the inward eye. Inward eye ରେ କବିଙ୍କର Daffodil ଫୁଲ ମାନେ ଫ୍ଲାସ୍ କରୁଥିଲେ। Inward eye ମାନେ କ'ଣ ବୁଝୁଛନ୍ତି ଆପଣମାନେ? Inner eye, mind's eye, heart's eye, close eye. Inward ଆଇର ଓଡ଼ିଆ ଅର୍ଥ ହେଉଛି ଅଭ୍ୟନ୍ତରୀଣ ଦୃଷ୍ଟି ବା ଅନ୍ତର୍ଦୃଷ୍ଟି। ତାହେଲେ ତାର ଅର୍ଥଟା କ'ଣ ହେବ? ୟେସ୍, ଅପସନ୍ ବି ହେଲା right answer. Rekha Soren right answer. Baral right, Baral sister right answer, very good. Rahul Swain right answer, mind's eye. Okay, inward ଆଇର ଅର୍ଥ ହେଉଛି ମାଇଣ୍ଡସ୍ I. Okay, ଅଭ୍ୟନ୍ତରୀଣ ଦୃଷ୍ଟି ବା ଅନ୍ତର୍ଦୃଷ୍ଟି ବୋଲି ଆମେ ତାକୁ କହିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 37 number question. How many times is the word dance repeated in this poem? ଏଇ ପଏମ୍ରେ ଡ୍ୟାନ୍ସ ୱାର୍ଡ଼ଟା କେତେ ଥର ରିପିଟ୍ ହେଇଛି? ଡ୍ୟାନ୍ସ ୱାର୍ଡ଼ଟା କେତେ ଥର ରିପିଟ୍ ହେଇଛି, ଏଇଟା ଆପଣମାନେ କୁହନ୍ତୁ, କାଉଣ୍ଟ କରି କହିବେ। Option C, four times. Okay, dance ୱାର୍ଡ଼ଟା ଚାରିଥର ରିପିଟ୍ ହେଇଛି। କେତେ ଥର ରିପିଟ୍ ହେଇଛି? ଚାରିଥର ରିପିଟ୍ ହେଇଛି। ଆପଣ ଟୋଟାଲ୍ ପଢ଼ନ୍ତୁ ପଏମ୍ରେ, ଗଣିବେ, ଚାରିଥର ରିପିଟ୍ ହେଇଥିବ। 38 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, 38ରେ ଦେଖନ୍ତୁ କ'ଣ ପଚରା ହେଇଛି କି what does the poet mean by little thought? Little thought, କବି ଯେଉଁ କହିଛନ୍ତି ନା, ଲିଟିଲ୍ ଥଟ୍ର ଅର୍ଥ କ'ଣ? When he says, "I gazed and gazed but little thought", ଯେତେବେଳେ କବି କହିଲେ କି "I gazed and gazed but little thought", ଏଇଠି ଲିଟିଲ୍ ଥଟ୍ ୱାର୍ଡ଼ର ମିନିଂଟା କ'ଣ? ଲିଟିଲ୍ ଥଟ୍ ମାନେ କ'ଣ ବୁଝୁଛନ୍ତି ଆପଣମାନେ? 38 ନମ୍ବର, ଫଟାଫଟ କୁହନ୍ତୁ। Yes, option B is the right answer. ଯେଉଁମାନେ ଅପସନ୍ ବି ଲେଖୁଛନ୍ତି, very good, excellent. He had not thought. Little thought means no thought. ଆମେ ଅଲରେଡ଼ି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଥିଲି। ଯେଉଁମାନେ ଜାଣି ପଢ଼ିଥିବେ, ଦେଖିଥିବେ, ଭିଡ଼ିଓ ଦେଖିଥିବେ, ଜାଣିଥିବେ, little thought means no thought. Okay, ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମ ଏଇ ସିରିଜ୍ର, MCQ ସିରିଜ୍ର last question. How does the daffodil surpass the wave? Daffodil ଫୁଲମାନେ ତରଙ୍ଗ ଗୁଡ଼ିକୁ କେମିତି ଅତିକ୍ରାନ୍ତ କରିଯାଇଥିଲେ? ଡାଫୋଡିଲ୍ ଫୁଲମାନେ ତରଙ୍ଗମାନଙ୍କୁ କେମିତି ଅତିକ୍ରାନ୍ତ କରିଯାଇଥିଲେ? କୁହନ୍ତୁ, କ'ଣ ହେବ ଆନ୍ସର ଏଇଟା ଆପଣମାନେ କୁହନ୍ତୁ। ଡାଫୋଡିଲ୍ ଫୁଲମାନେ ତରଙ୍ଗମାନଙ୍କୁ କେମିତି ଟପି ଯାଇଥିଲେ? Option A, in their cheerfulness and brightness, ତାଙ୍କର ଆନନ୍ଦ ଏବଂ ଉଜ୍ଜଳତା ଦ୍ୱାରା ଏଇଟା ହେବ ନା ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ ନା in their shine number? Option A ହେବ ରାଇଟ୍ ଆନ୍ସର। ଆପଣଙ୍କୁ ମୁଁ କହିଦେଲି, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ହେବ ନା ଡାଫୋଡିଲ୍ ଫୁଲମାନେ ତରଙ୍ଗମାନଙ୍କୁ ତାଙ୍କର ଚିୟରଫୁଲନେସ୍ ପାଇଁ ଆଉ ବ୍ରାଇଟନେସ୍ ପାଇଁ ଅତିକ୍ରାନ୍ତ କରିଯାଇଥିଲେ। ଓକେ, ତାଙ୍କ ଆନନ୍ଦମୟତା ଯୋଗୁଁ ଏବଂ ତା ଉଜ୍ଜଳମୟତା ଯୋଗୁଁ ସେମାନେ ଅତିକ୍ରାନ୍ତ କରିଯାଇଥିଲେ। ତ ଏଇଭଳି ଭାବରେ ଡାଫୋଡିଲ୍ ଫ୍ଲାୱାର୍ସର, ଡାଫୋଡିଲ୍ ପଏମ୍ର ଯେତେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଆମେ 39ଟା ଡିସ୍କସନ୍ କରିଦେଲେ। ୟା ବାଦ ଆଉ ବି କ୍ୱେଶ୍ଚନ୍ ଯାହା ବି ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୁଁ ତ କହୁଛି more than 200 question mock test ମୁଁ ଫ୍ରିଲି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ କୁଇଜ୍ର ଟେଷ୍ଟ ଦେଲା ଭଳି, ଏକ୍ଜାମ୍ ଦେଲା ଭଳି ଦେବେ ସେଇଟା। ତ ଆପଣମାନଙ୍କୁ ସଜେଷ୍ଟ କରୁଛି, ନିହାର ଏକାଡେମୀ ସର୍ଚ୍ଚ କରନ୍ତୁ ପ୍ଲେ ଷ୍ଟୋରରେ। ନିହାର ଏକାଡେମୀ, ଗୋଟେ ବ୍ଲୁ କଲର୍ରେ ଗୋଟେ ଏନ୍ ବାଲା ସିମ୍ବଲ୍ ଆସିବ, ତାକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ କି ମୁଁ କିଛି ସମୟ ପରେ ଡେସ୍କ୍ରିପ୍ସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ନିହାର ଏକାଡେମୀ ଲିଙ୍କଟା। ତ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ସେଠି ଆପଣମାନେ ପାଇଯିବେ ଏସବୁ। ଆଗକୁ ଟେଷ୍ଟ ସିରିଜ୍ ଆସିବ, ସେଠି ଆପଣ ତ ଆଟେଣ୍ଡ କରିପାରିବେ। ଓକେ, ଏବେ ଦିଆହେଇନି, ଆଗକୁ ଟେଷ୍ଟ ସିରିଜ୍ ଦିଆଯିବ। ଆପଣଙ୍କୁ କାଲି ଆଭେଲେବୁଲ୍ ହେଇଯିବ ଫ୍ରି ଟେଷ୍ଟ ସିରିଜ୍ ଡାଫୋଡିଲ୍ ପଏମ୍ର। କାଲି ସନ୍ଧ୍ୟା ସୁଦ୍ଧା ଆପଣମାନେ ତାକୁ ପାଇଯିବେ। ଓକେ, ତ ତାହେଲେ ଏବେ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଲାଇଭ୍ ସେସନ୍ରେ। Thank you all, thank you very much.